ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। ଗଭୀର ବୋରୱେଲରେ ଖସି ପଡ଼ିଛନ୍ତି ବୃଦ୍ଧା। 20 ଫୁଟ ଗଭୀର ବୋରୱେଲରେ ଫସି ଯାଇଛନ୍ତି ବୃଦ୍ଧା ଜଣକ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ଯାହା ଅପଡେଟ୍ ରହୁଛି, ଅଗ୍ନିଶମ ବାହିନୀ ଗାତ ଭିତରକୁ ଅକ୍ସିଜେନ ମଧ୍ୟ ପଠାଇ ସାରିଛି। ଯେହେତୁ ମହିଳାଙ୍କୁ କିପରି ସୁରକ୍ଷିତ ଭାବରେ ତା ଭିତରୁ ବାହାର କରାଯିବ, ବୃଦ୍ଧା ଜଣଙ୍କୁ କିପରି ସୁରକ୍ଷିତ ଭାବେ ତା ଭିତରୁ ବାହାର କରାଯିବ, ତାହା ପ୍ରାଥମିକତା ରହୁଛି। ଝିଅ ଘରକୁ ଆସିଥିବା ବେଳେ କାଲି ରାତିରେ ସେଇ ଗାତରେ ଖସି ପଡ଼ିଥିବା ସୂଚନା ମିଳୁଛି। ସୋନପୁର ବୁର୍ଡା ଗାଁର କଇଁଫୁଲ ଗାଁରେ ଏହି ଘଟଣା ସାମ୍ନାକୁ ଆସିଛି। ସୁବର୍ଣ୍ଣପୁର କଇଁଫୁଲ ଗାଁରେ ବୋରୱେଲ ଟ୍ରାଜେଡି। ଗଭୀର ବୋରୱେଲରେ ଖସି ପଡ଼ିଲେ ବୃଦ୍ଧା ଏବଂ 20 ଫୁଟ ଗଭୀର ବୋରୱେଲରେ ଫସି ଯାଇଛନ୍ତି ବୃଦ୍ଧା ଜଣକ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜୋରସୋରରେ କରୁଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଆପଣଙ୍କୁ ଦେଖେଇ ଚାଲିଛୁ। ଗାତ ଭିତରକୁ ଅକ୍ସିଜେନ ବର୍ତ୍ତମାନ ପଠାଇଛି ଅଗ୍ନିଶମ ବାହିନୀ। ଗତକାଲି ରାତିର ଏ ଘଟଣା। ଗତକାଲି ରାତିରୁ ହିଁ ବୃଦ୍ଧା ଜଣକ ବୋରୱେଲ ଭିତରେ ଖସି ପଡ଼ିଛନ୍ତି। 20 ଫୁଟ ଭିତରେ ସେ ଥିବା କଥା କୁହାଯାଉଛି। ତାଙ୍କର ମୁଣ୍ଡ ଟିକେ ଦିଶୁଛି, ଶରୀରର କିଛି ଅଂଶ ମଧ୍ୟ ଦୃଶ୍ୟମାନ ହେଉଛି, କିନ୍ତୁ ତାଙ୍କୁ କେମିତି ବାହାର କରାଯିବ ତାହା ପ୍ରାଥମିକତା ରହୁଛି। ଏବଂ ଗାତ ଭିତରକୁ ବର୍ତ୍ତମାନ ଅକ୍ସିଜେନ ପଠାଇଲା ଅଗ୍ନିଶମ ବାହିନୀ। ସୋନପୁର ବୁର୍ଡା ଗାଁର କଇଁଫୁଲ ଗାଁର ଘଟଣା। ଝିଅ ଘରକୁ ଆସିଥିଲେ ବୃଦ୍ଧା ଜଣକ ଏବଂ କାଲି ରାତିରେ ସେ ବୋରୱେଲରେ ଖସି ପଡ଼ିଥିବା ସୂଚନା ମିଳୁଛି। ଆଜି ସକାଳେ ହିଁ ତାଙ୍କୁ ଦେଖିଥିଲେ ଗାଁ ଲୋକେ ଏବଂ ପରବର୍ତ୍ତୀ ସମୟରେ ଖବର ଦେଇଥିଲେ ଏନେଇକି ଅଗ୍ନିଶମ ବାହିନୀକୁ ଏବଂ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ତ୍ୱରିତ ବେଗରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସୋନପୁର ଏବଂ ତରଭା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ବୃଦ୍ଧ ମହିଳା ଖଲିଆପାଲି ପଞ୍ଚାୟତ ଗୋବିନ୍ଦପୁର ଗାଁର 60 ବର୍ଷିୟା ଦୁଃଖୀ ନେଗି ବୋଲି ଜଣାପଡ଼ିଛି। ଗତକାଲି ବୃଦ୍ଧା ଜଣକ ନିଜ ଝିଅ ଘର କଇଁଫୁଲ ଗାଁକୁ ଆସିଥିଲେ ଏବଂ ଝିଅ ଘର ବାଡ଼ିପଟେ ଗୋଟେ ବୋରୱେଲରେ ପଡ଼ିଯାଇଥିଲେ। ବୋରୱେଲଟି ଯେହେତୁ ନୂଆ କରି ଖୋଳାଯାଇଥିବା କଥା ଚର୍ଚ୍ଚା ହେଉଛି ଏବଂ 20 ଫୁଟ ପ୍ରାୟ ଅଧିକ ଓସାରିଆ ଅଛି, ତେଣୁ ମହିଳା ଜାଣିପାରିନଥିଲେ ଏବଂ ଖସି ପଡ଼ିଥିଲେ ତା ଭିତରେ। ଏବଂ ଆଜି ସକାଳୁ ଯେତେବେଳେ ତାଙ୍କୁ ଗ୍ରାମବାସୀ ଦେଖିଥିଲେ ବୋରୱେଲରେ ଖସି ପଡ଼ିଥିବାର, ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ବି ପୁରାପୁରି ପ୍ରୟାସ କରୁଛନ୍ତି କିପରି ବୃଦ୍ଧା ଜଣକୁ ସକୁଶଳତା ଭିତରୁ ବାହାର କରିହେବ। ଯେହେତୁ ଅଧିକ ସମୟ ହେଇଗଲାଣି, ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ହେଇଗଲାଣି, ତ ଏତେ ସମୟ ଭିତରେ ମହିଳା ଜଣକ କେମିତି ଅବସ୍ଥାରେ ଅଛନ୍ତି, ତାଙ୍କର କଣ୍ଡିସନ କେମିତି ଅଛି, ସେ ନେଇକି ବି ଯାଞ୍ଚ କରାଯାଉଛି। ତା ସହିତ ଗାତ ଭିତରକୁ ଅକ୍ସିଜେନ ମଧ୍ୟ ପଠାଯାଇ ସାରିଛି। ଯେପରି ମହିଳା ଜଣକ ଶ୍ୱାସକ୍ରିୟା ନେବାରେ କୌଣସି ଅସୁବିଧା ନ ହୁଏ, ତାକୁ ନଜର ରଖାଯାଇଛି ଏବଂ ମହିଳା ଜଣକୁ କେତେ ଜଲ୍ଦି ତା ଭିତରୁ ବାହାର କରାଯାଇ ପାରିବ, ସେ ଉପାୟ ବର୍ତ୍ତମାନ ଖୋଜୁଛି ଅଗ୍ନିଶମ ବାହିନୀ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଅଗ୍ନିଶମ ଡିଜିଙ୍କ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଥିଲା କିଛି ସମୟ ପୂର୍ବରୁ, ଯାହା ଅଗ୍ନିଶମ ଡିଜି କହୁଥିଲେ, ଆଉ ଘଣ୍ଟାଏ ଭିତରେ ହିଁ ବୃଦ୍ଧାଙ୍କୁ ଉଦ୍ଧାର କରାଯିବ। ସମାନ୍ତରାଳ ଭାବେ ଆଉ ଗୋଟେ ଗାତ ଖୋଳାଯାଉଛି, ଶୀଘ୍ର ତାଙ୍କୁ ଉଦ୍ଧାର କରାଯିବା ସମ୍ଭବ ହେବ ଏବଂ ଗାତ ଭିତରକୁ ଅକ୍ସିଜେନ ମଧ୍ୟ ଦିଆଯାଇଛି। ପାଖାପାଖି ଆଉ ଗୋଟିଏ ଗାତ ସମାନ୍ତରାଳ ଭାବେ ଖୋଲାଯାଉଛି, ଯେମିତି ଭାବରେ ଯାଇ ତା ଭିତରେ ଅଗ୍ନିଶମ ବାହିନୀର ଯିଏ କର୍ମକର୍ତ୍ତା ଅଛନ୍ତି କିମ୍ବା ଯିଏ କର୍ମଚାରୀ ଅଛନ୍ତି ଘଟଣାସ୍ଥଳରେ, ସେମାନେ ସମାନ୍ତରାଳ ଗାତ ଭିତରେ ପ୍ରବେଶ କରି କିମ୍ବା ଅନ୍ୟ କୌଣସି ଯନ୍ତ୍ର ସାହାଯ୍ୟରେ ବୃଦ୍ଧାଙ୍କୁ ବାହାରକୁ ଆଣିବା ପାଇଁ ସକ୍ଷମ ହେବେ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଦେଖେଇ ଚାଲିଛୁ ଆପଣଙ୍କୁ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ କଇଁଫୁଲ ଗାଁରେ ଏହି ଘଟଣା ସାମ୍ନାକୁ ଆସିଛି। ଡିପ୍ ବୋରୱେଲରେ ପଡ଼ିଗଲେ ବୃଦ୍ଧା। ପୂର୍ବରୁ ବି ଦେଶର ବିଭିନ୍ନ ସ୍ଥାନରୁ ଆମ ନଜରକୁ ଆସିଛି ଗୋଟେ ଗୋଟେ ଘଟଣା, ଯେତେବେଳେ କି ଛୋଟ ପିଲାମାନେ ଏମିତି ବୋରୱେଲରେ ଖସି ପଡ଼ିଥିବାର ଖବର ସାମ୍ନାକୁ ଆସେ, ତ୍ୱରିତ ବେଗରେ ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଏ ବିଭିନ୍ନ ଜିଲ୍ଲା ପ୍ରଶାସନ ତରଫରୁ। ଡିପ୍ ବୋରୱେଲରେ ପଡ଼ିବାର ଖବର ସାମ୍ନାକୁ ଆସେ, କିନ୍ତୁ ଓଡ଼ିଶାରେ ଯେତେବେଳେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସୁଛି, ତ୍ୱରିତ ବେଗରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ତରଫରୁ ସମସ୍ତ ଆକ୍ସନ ନିଆଯାଉଛି। ବୋରୱେଲରେ ପଡ଼ିଯାଇଛନ୍ତି ବୃଦ୍ଧା ଜଣକ, ଯିଏ ନିଜ ଝିଅ ଘରକୁ ଆସିଥିଲେ ବୁଲିବାକୁ ଏବଂ ଗତକାଲି ରାତିରେ ନିଜ ଅଜାଣତା ବଶତଃ ସେ ଗାତ ଭିତରେ ଗଳି ପଡ଼ିଥିଲେ, ଯାହାକି ନୂଆ କରି ଖୋଳାଯାଇଥିଲା ସେ ବୋରୱେଲଟି ଏବଂ 20 ଫୁଟ ଓସାର ସେ ବୋରୱେଲର ମୁହଁ ଥିଲା ବୋଲି କୁହାଯାଉଛି। ତା ଭିତରେ ଜାଣିପାରିନଥିଲେ ବୃଦ୍ଧା ଜଣକ ଗଳି ପଡ଼ିଥିଲେ ଏବଂ ଗୋଟିଏ ସ୍ଥାନରେ ଲାଖି ରହିଛନ୍ତି, ଯାହାକି ଭୂମି ଉପରୁ ଦୂରତା ରହୁଛି 20 ଫୁଟ। ଏବଂ ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ସୋନପୁର ଏବଂ ତରଭା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତା ସହିତ ବୋରୱେଲ ଭିତରକୁ ବର୍ତ୍ତମାନ ଅକ୍ସିଜେନ ଦିଆଯାଇଛି। ଜେସିବି ମେସିନ୍ ଡକାଯାଇ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଉଛି। ପାଖାପାଖି ଆଉ ଗୋଟେ ଗାତ ଖୋଳାଯାଉଛି, ସମାନ୍ତରାଳ ଭାବେ ଆଉ ଗୋଟେ ଗାତ ଖୋଳାଯାଉଛି, ଯାହା ଅଗ୍ନିଶମ ଡିଜି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। ଆଉ ଗୋଟେ ଗାତ ଖୋଳାଯାଉଛି ଏବଂ ତା ଭିତରେ ହୁଏତ କିଏ ଅଧିକାରୀ କିମ୍ବା କର୍ମଚାରୀ ତା ଭିତରେ ପ୍ରବେଶ କରି ବୃଦ୍ଧାଙ୍କୁ ଉଦ୍ଧାର କରିବେ କିମ୍ବା ସେଇପଟରେ କୌଣସି ଯନ୍ତ୍ର ସାହାଯ୍ୟରେ ବୃଦ୍ଧାଙ୍କୁ ଉଦ୍ଧାର କରିବାକୁ ସକ୍ଷମ କରାଯିବ, ସେ ନେଇକି ବ୍ୟବସ୍ଥା କରାଯାଉଛି। ଏକ୍ସକ୍ଲୁସିଭ ଦୃଶ୍ୟ ଲଗାତାର ଆପଣ ଦେଖେଇ ଚାଲିଛନ୍ତି। ବର୍ତ୍ତମାନ ଆପଣ ଘଟଣାସ୍ଥଳରେ ଲୋକଙ୍କ ଗହଳି ମଧ୍ୟ ଦେଖି ଅନୁମାନ କରିପାରୁଥିବେ କି ଏମିତି ଗୋଟେ ଘଟଣା ହଠାତ୍ ଏମିତି ଘଟିଯିବ ବୋଲି କେହି ଆଶା ବି କରିନଥିଲେ। ଏବଂ ହଠାତ୍ ଯେତେବେଳେ ଝିଅ ଘରକୁ ଯାଇଥିଲେ ବୃଦ୍ଧା ଜଣକ, 60 ବର୍ଷୀୟ ଦୁଃଖୀ ନେଗି ନିଜ ଝିଅ ଘରକୁ ଯାଇଥିଲେ କଇଁଫୁଲ ଗାଁକୁ, ଗତକାଲି ରାତିରେ ଝିଅ ଘର ବାଡ଼ିପଟରେ ଥିବା ଗୋଟେ ବୋରୱେଲରେ ହଠାତ୍ ପଡ଼ିଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ କେହି ଜାଣି ମଧ୍ୟ ପାରିନଥିଲେ ବୃଦ୍ଧା ଜଣକ ତା ଭିତରେ ଖସି ପଡ଼ିଛନ୍ତି ବୋଲି। କିନ୍ତୁ ତାଙ୍କ ସହିତ ଯୋଗାଯୋଗ କରିବାକୁ ଆଜି ଚେଷ୍ଟା ଜାରି ରହିଛି। ଯେତେବେଳେ ସକାଳେ ଖବର ପହଞ୍ଚିଥିଲା, ଅଗ୍ନିଶମ ଟିମ୍ ପାଖରେ ଖବର ପହଞ୍ଚିଥିଲା, ଗ୍ରାମବାସୀ ଖବର ଦେଇଥିଲେ, ଅଗ୍ନିଶମ ବାହିନୀର ଟିମ୍ ତୁରନ୍ତ ଚେଷ୍ଟା କରିଥିଲେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ କିମ୍ବା ବୃଦ୍ଧାଙ୍କ କୌଣସି ରେସ୍ପଣ୍ଡ କରୁଛନ୍ତି କି ନାହିଁ ସେ ନେଇକି ମଧ୍ୟ ଯୋଗାଯୋଗ କରିବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଗାତ ଭିତରକୁ ଅକ୍ସିଜେନ ପଠାଯାଇଛି, ତା ସହିତ କେମିତି ତାଙ୍କୁ ବାହାର କରାଯାଇପାରିବ, କେତେ ଜଲ୍ଦି ତାଙ୍କୁ ଭିତରୁ ବାହାର କରାଯାଇପାରିବ ତାକୁ ପ୍ରାଥମିକତା ଦିଆଯାଉଛି। ଦୃଶ୍ୟ ଆମେ ଲଗାତାର ଆପଣଙ୍କୁ ଦେଖାଇ ଚାଲିଛୁ। 20 ଫୁଟ ଗଭୀର ବୋରୱେଲରେ ଫସିଲେ ବୃଦ୍ଧା ଏବଂ ଯେମିତି ଭାବରେ ବୃଦ୍ଧା ଜଣକ ବର୍ତ୍ତମାନ 20 ଫୁଟ ଗଭୀରରେ ଅଛନ୍ତି, ସେ ସ୍ଥାନରେ ସ୍ଥିତି କେମିତି ଥିବ ତାଙ୍କର, ତାଙ୍କ କଣ୍ଡିସନ କେମିତି ଅଛି, ସେ ସବୁକୁ ବର୍ତ୍ତମାନ ନିରୀକ୍ଷଣ କରାଯାଉଛି। ଯେତେବେଳେ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଲାଗି ପଡ଼ିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ, ସାଇଡ୍ରେ ଆଉ ଗୋଟେ ଗାତ ମଧ୍ୟ ଖୋଳାଯାଉଛି ସମାନ୍ତରାଳ ଭାବେ। କିନ୍ତୁ ବୃଦ୍ଧା ଜଣକୁ ଯେମିତି କୌଣସି ପ୍ରକାର କ୍ଷତି ନ ପହଞ୍ଚେ ତାକୁ ପ୍ରାଥମିକତା ଦିଆଯାଇଛି। ତା ସହିତ ତାଙ୍କ କଣ୍ଡିସନକୁ ମଧ୍ୟ ନଜର ରଖାଯାଇଛି।
18ରୁ 20 ଫୁଟ ଗଭୀରତାରେ ସେ ଅଛନ୍ତି। ବର୍ତ୍ତମାନ ତାଙ୍କର ନିର୍ଦ୍ଦିଷ୍ଟ ସ୍ଥିତି ତ ଆମେ ଜାଣିପାରୁନି, କାରଣ ସେ କିଛି ରିଆକ୍ଟ କରୁନାହାନ୍ତି। କେବଳ ଅକ୍ସିଜେନ ପାଇପ୍ ଦେଇକିରି ଆମେ କମ୍ପ୍ରେସର ଦେଇକିରି ଅମ୍ଳଜାନ ତାଙ୍କ ପାଖକୁ ପହଞ୍ଚଉଛେ ଏବଂ ସେଠି ସମାନ୍ତରାଳ ଭାବେ ଖୋଳା ଯାଉଛି। ଗୋଟେ ସ୍ଥାନୀୟ ଲୋକ ଏବଂ ପ୍ରଶାସନ ସେଠି ଉପସ୍ଥିତ ଅଛନ୍ତି, ସେମାନେ ଖୋଳୁଛନ୍ତି, ବାଟ ଖୋଳୁଛନ୍ତି। ପହଞ୍ଚିଲା ପରେ ଯାଇକି ପ୍ରକୃତ ସ୍ଥିତି ଜଣାପଡିବ। ନିଶ୍ଚିତ ଭାବରେ ମାନେ ତାଙ୍କ ଜୀବନ ବଞ୍ଚେଇବାଟା ହିଁ ବହୁତ ବଡ ଚ୍ୟାଲେଞ୍ଜ ଏବଂ ସେଇଟାକୁ ଆଖି ଆଗରେ ରଖି ସମସ୍ତ ଉଦ୍ୟମ କରାଯାଉଛି। ଜଲ୍ଦି ଆମେ ପହଞ୍ଚି ପାରିବା ସେଇଟା ଏବଂ ବର୍ତ୍ତମାନ ପହଞ୍ଚିବା ଯାଏଁ ତାଙ୍କ ପାଖରେ ଅକ୍ସିଜେନ ପହଞ୍ଚୁ ସେତିକି। ଏ ପ୍ରକାର ଅପରେସନରେ ନିର୍ଦ୍ଦିଷ୍ଟ ଭାବେ ସମୟ ନିର୍ଦ୍ଧାରଣ କରିବା ସମ୍ଭବ ହୁଏନି। ବେଳେବେଳେ କଣ ମାନେ ଘଟେ, କଣ ଘଟେ ତାକୁ ଅନୁମାନ କରିବା କଷ୍ଟ ହୁଏ। ତେଣୁ ଦେଖିବା, ସମସ୍ତ ଉଦ୍ୟମ କରାଯାଉଛି। ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ଅଛନ୍ତି, ଅଗ୍ନିଶମ ସେବାର ଅଧିକାରୀମାନେ ଅଛନ୍ତି, ଆମେ ସମସ୍ତେ ମନିଟର କରୁଛୁ। ଦେଖିବା କଣ ହବ। ସମସ୍ତେ ଆଶାବାଦୀ ହେଇକି ବର୍ତ୍ତମାନ ଉଦ୍ୟମ କରିବା ହିଁ।
ଆପଣମାନେ ସିଧାସଳଖ ଶୁଣୁଥିଲେ ପୂର୍ବରୁ ଆମର ଯାହା ଅଗ୍ନିଶମ ଡିଜିଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ସୁଧାଂଶୁ ଷଡ଼ଙ୍ଗୀଙ୍କର, ଯେ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ବୃଦ୍ଧା ଜଣଙ୍କୁ କିପରି ସୁରକ୍ଷିତ ତା ଭିତରୁ ଉଦ୍ଧାର କରିହେବ ଗାତ ଭିତରେ। ଯେହେତୁ ବୃଦ୍ଧା ଜଣକ କୌଣସି ରେସ୍ପଣ୍ଡ କରୁନାହାନ୍ତି, କିନ୍ତୁ ତାଙ୍କ ପାଖକୁ ବର୍ତ୍ତମାନ ଅକ୍ସିଜେନ ପଠାଯାଇଛି ପାଇପ୍ ଯୋଗେ। ଯଦି ସେ ଅକ୍ସିଜେନ ନିଅନ୍ତି ତାହେଲେ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଆମେ କଣ୍ଟ୍ରୋଲ କରିପାରିବା କିମ୍ବା ନିଶ୍ୱାସ ପ୍ରଶ୍ୱାସକୁ ଆମେ ନିଜେ ଦେଖିପାରିବା ଏବଂ ତା ସହିତ ନିଶ୍ୱାସ ପ୍ରଶ୍ୱାସ ଜଣେ ଠିକରେ ନେଲା ପରେ ହିଁ ତାଙ୍କୁ ଗାତରୁ ବାହାର କରିବାଟା ସୁବିଧା ହେବ। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ 20 ଫୁଟ ଗଭୀର ସେ ବୋରୱେଲ ଯେଉଁଥିରେ କି ବୃଦ୍ଧା ଜଣକ ଫସି ରହିଛନ୍ତି, ସେଠାରେ ପ୍ରକୃତରେ ସ୍ଥିତି କ'ଣ, ମାଟିର କଣ୍ଡିସନ କ'ଣ, ବୃଦ୍ଧା ଜଣଙ୍କର ଅବସ୍ଥା କ'ଣ ଅଛି, ବୃଦ୍ଧା ଜଣକ ଅଚେତ ଅବସ୍ଥାରେ ଅଛନ୍ତି ନା ବୃଦ୍ଧା ଜଣକ କ'ଣ ପାଇଁ ରେସ୍ପଣ୍ଡ କରୁନାହାନ୍ତି, ସେ ସବୁ ନେଇକି ଗୋଟେ ଡାକ୍ତରୀ ଟିମ୍ ମଧ୍ୟ ସେ ଘଟଣାସ୍ଥଳରେ ଅଛନ୍ତି, ଯେଉଁମାନେ କି ପୁରା ଘଟଣା ଉପରେ ନଜର ରଖିଛନ୍ତି। ଯଦି ବୃଦ୍ଧାଙ୍କୁ ଇମିଡିଏଟ୍ ମାଟି ଭିତରୁ ବାହାର କରାଯାଉଛି କିମ୍ବା ସେ ଗାତ ଭିତରୁ ବାହାର କରାଯାଉଛି, ତାଙ୍କୁ ହସ୍ପିଟାଲକୁ ନିଆଯିବ। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ଦୁଇଟି ଟିମ୍ ଅଗ୍ନିଶମ ବିଭାଗର ବର୍ତ୍ତମାନ ଦୁଇଟି ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ଅଧିକ ଆଲୋଚନା କରିବା, ସହଯୋଗୀ ସତ୍ୟବାନ ପୁରୋହିତ ଅଛନ୍ତି ଫୋନ ଲାଇନରେ। ସତ୍ୟବାନ, ଆପଣଙ୍କଠୁ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ପୁରାପୁରି ସମସ୍ତେ କେମିତି ଉଦ୍ଧାର କରାଯିବ ସୁରକ୍ଷିତ ଭାବରେ, ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଇଛି ଏବଂ ଅକ୍ସିଜେନ ମଧ୍ୟ ପଠାଇ ଯାଇଥିବା ବ୍ୟବସ୍ଥା କରାଯାଇଛି। ଘଟଣାସ୍ଥଳରେ ପୋଲିସର ସମସ୍ତ ଅଧିକାରୀ ଏବଂ ବ୍ଲକ ପ୍ରଶାସନ ସମସ୍ତ ଅଧିକାରୀ ଏବଂ ପୋଲିସ କେମିତି ପୋଲିସ ସୁରକ୍ଷା ବ୍ୟବସ୍ଥା କେମିତି ଲୋକମାନଙ୍କୁ ହେଇପାରିବ, କଢ଼ାଯାଇ ପାରିବ, ଜେସିବି ଆସିଛି, ଜେସିବି ସାହାଯ୍ୟରେ କେମିତି ଖୋଲା ଯାଇପାରିବ, ସେ ପ୍ରକାର ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ଆରକ୍ଷୀ ଅଧୀକ୍ଷକ ପୁରା ଘଟଣାସ୍ଥଳରେ ଅଛନ୍ତି ଏବଂ ସବୁ ପ୍ରକାର ଟିକିନିକି କରି ଯାହା ପ୍ରକାର ଉଦ୍ୟମ କରାଯିବ, କେମିତି ଉଦ୍ଧାର କାର୍ଯ୍ୟ କରାଯିବ, ସେ ପ୍ରକାର ବ୍ୟବସ୍ଥା କରାଯାଉଛି।
ସତ୍ୟବାନ, ଯେଉଁମାନେ ଅଗ୍ନିଶମ କର୍ମଚାରୀ ଅଛନ୍ତି, ରେସ୍କ୍ୟୁ ଟିମ୍ ଯେଉଁମାନେ ଅଛନ୍ତି, ସେମାନେ କଣ କହୁଛନ୍ତି? ବୃଦ୍ଧା ଜଣକ ରେସ୍ପଣ୍ଡ କରୁଛନ୍ତି କି ନାହିଁ ନା ଅକ୍ସିଜେନ ତାଙ୍କୁ ଦିଆଗଲାଣି କି ନାହିଁ?
ବର୍ତ୍ତମାନ ଅକ୍ସିଜେନ ପଠାଯାଇଛି, ବର୍ତ୍ତମାନ ପୁଣି ଅକ୍ସିଜେନ ଦିଆଯାଉଛି। ବର୍ତ୍ତମାନ ତ ଆମେ ଘଟଣାସ୍ଥଳରେ ଅଛୁ, ସବୁ ପ୍ରକାର ତାଜା ସୂଚନା ଦଉଛୁ। ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ଜେସିବି ଆସିଛି, ଜେସିବି ସାହାଯ୍ୟରେ ଖୋଲା ଆରମ୍ଭ ହେଇଗଲାଣି ଏବଂ ସବୁ ପ୍ରକାର ଉଦ୍ୟମ କରାଯାଉଛି କେମିତି ସୁରକ୍ଷିତ ଭାବରେ ବୃଦ୍ଧା ଜଣଙ୍କୁ କଢାଯିବ ଏବଂ ମୂଲ୍ୟବାନ, ସମସ୍ତଙ୍କ ପାଇଁ ଜୀବନ ହଉଛି ମୂଲ୍ୟବାନ, ସେଇ ଜୀବନ ମୂଲ୍ୟବାନ କୁ ଆଧାର କରି ସମସ୍ତେ ପ୍ରଶାସନ ପୁରାପୁରି ଲାଗିଛନ୍ତି, ରେସ୍କ୍ୟୁ ଟିମ୍ ଲାଗିଛନ୍ତି।
କଣ କୁହାଯାଉଛି, କେତେ ସମୟ ଲାଗିପାରେ ପୁରା ପ୍ରକ୍ରିୟା?
ଆଉ ଯାହା ଆମକୁ ଏସପି ସୂଚନା ଦଉଥିଲେ, ଫାୟାର ଅଧିକାରୀ ସୂଚନା ଦଉଥିଲେ, ବର୍ତ୍ତମାନ ତ ଘଟଣାସ୍ଥଳରେ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ପାଖାପାଖି ଗୋଟିଏ ଘଣ୍ଟା ଭିତରେ ଉଦ୍ଧାର କାର୍ଯ୍ୟ ହେଇଯିବ ବୋଲି ଆମକୁ ସୂଚନା ଦଉଛନ୍ତି। ତ ଆମେ ସିଧାସଳଖ ଘଟଣାସ୍ଥଳରେ ଅଛୁ ଏବଂ ଘଟଣା
ଆଚ୍ଛା, ସମାନ୍ତରାଳ ଗୋଟେ ଗାତ ଖୋଳାଯିବ ବୋଲି କୁହାଯାଉଥିଲା, ସମାନ୍ତରାଳ ଗାତ ଖୋଳିବା କାମ କେତେ ବାଟ ଗଲା?
ସମାନ୍ତରାଳ ଗୋଟିଏ ଗର୍ତ୍ତ ଯାହା ଖୋଲା ଯାଇଛି, ବର୍ତ୍ତମାନ ସବୁ ପ୍ରକାର ସରିଯାଇଛି। ତେବେ ଖୋଲାଖୋଲି ସରିଯାଇଛି। ବର୍ତ୍ତମାନ ଜେସିବି ସାହାଯ୍ୟରେ ସବୁ କିଛି ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ପୁରାପୁରି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି ଏବଂ କେମିତି ସୁରକ୍ଷିତ ଭାବରେ କଢାଯିବ, ଜୀବନ ଯେହେତୁ ମୂଲ୍ୟବାନ, ସବୁ ପ୍ରକାର ଉଦ୍ୟମ ଜାରି ରହିଛନ୍ତି। ଅକ୍ସିଜେନ ବର୍ତ୍ତମାନ ପୁଣି ପଠାଯାଉଛି। ଫାୟାର ର ଯାହା କର୍ମଚାରୀ ଅଛନ୍ତି ସମସ୍ତେ ଲାଗିଛନ୍ତି କେମିତି ସୁରକ୍ଷିତ ଭାବରେ କଢାଯିବ। ଗାଁ ଲୋକେ ମଧ୍ୟ, ଅନେକ ଗାଁ ଲୋକେ ମଧ୍ୟ ରୁଣ୍ଡ ହୋଇଛନ୍ତି। ଗାଁ ଲୋକେ ଯେପରି ବହୁତ ଲୋକ ଅଛନ୍ତି, କିଛି ଅସୁବିଧା ହେବ ନାହିଁ ସେଥିପାଇଁ ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା କେମିତି ରକ୍ଷା ହବ, ଲୋକ ମାନେ କେମିତି ସ୍ଥାନକୁ ମାଡି ନ ଆସିବେ, ସୁରକ୍ଷିତ ଭାବରେ କେମିତି ଖୋଲାଯିବ, ସବୁ ପ୍ରକାର ପୁରା ପୋଲିସ ପ୍ରଶାସନ ପକ୍ଷରୁ।
ବିଲକୁଲ ବିଲକୁଲ ସତ୍ୟବାନ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଅଗ୍ନିଶମ ବାହିନୀ ତ ଚେଷ୍ଟା କରୁଛି, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରୁଛି। ଯେତେ ଜଲ୍ଦି ବୃଦ୍ଧାଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇକି ମଧ୍ୟ ଚେଷ୍ଟା ଜାରି ରହିଛି। ଆମେ ଅଧିକ ମଧ୍ୟ ଖବର ନେଇକି ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଦେଖି ଚାଲିଛୁ। ସୁବର୍ଣ୍ଣପୁର କଇଁଫୁଲ ଗାଁରେ ବୋରୱେଲ ଟ୍ରାଜେଡିର ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇ ଚାଲିଛୁ। ଗଭୀର ବୋରୱେଲରେ ଖସି ପଡ଼ିଲେ ବୃଦ୍ଧା ଜଣକ। 20 ଫୁଟ ଗଭୀରରେ ବୃଦ୍ଧା ଜଣକ ଫସି ଯାଇଛନ୍ତି ଏବଂ ବୋରୱେଲ ଟ୍ରାଜେଡି ନେଇ ଅଗ୍ନିଶମ ଡିଜିଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି। ଆଉ ଘଣ୍ଟାଏ ଭିତରେ ହିଁ ବୃଦ୍ଧାଙ୍କୁ ଉଦ୍ଧାର କରାଯିବ ବୋଲି ଅଗ୍ନିଶମ ଡିଜି କହିଛନ୍ତି। ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍।